ଆୟୁର୍ବେଦ ଶାସ୍ତ୍ରରେ ହରିଡ଼ା ଗଛର ଔଷଧୀୟ ଗୁଣ ବିଷୟରେ ବହୁତ ବିସ୍ତାର ଭାବେ କୁହାଯାଇଛି। ହରିଡ଼ା ବହୁତ ଗୁଡ଼ିଏ ରୋଗରୁ ଉପଶମ ଦେବାରେ ସାହାଯ୍ୟ କରେ। ତ୍ରିଫଳା ପରି ଅତ୍ୟନ୍ତ ଉତ୍ତମ ରସାୟନ ଔଷଧ ଭିତରେ ହରିଡ଼ାର ବ୍ୟବହାର କରାଯାଇଥାଏ। ତ୍ରିଫଳା ବିଷୟରେ ଅତି ସୁନ୍ଦର ଭିଡ଼ିଓଟେ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ଏହିପରି ଆୟୁର୍ବେଦ, ସ୍ୱାସ୍ଥ୍ୟ ଓ ଘରୋଇ ଉପଚାର ଭିଡ଼ିଓ ଦେଖିବା ପାଇଁ ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନ ଅନ୍ କରିଦିଅନ୍ତୁ। ଓଡ଼ିଆରେ ହରିଡ଼ା, ହିନ୍ଦୀରେ ଏହାକୁ ହରଡ଼ କୁହାଯାଏ। ଏହାର ବହୁତ ଗୁଡ଼ିଏ ରୋଗକୁ ଠିକ୍ କରିବାର ଯେଉଁ କ୍ଷମତା ଥିବା ହେତୁ ଏହାକୁ ସଂସ୍କୃତରେ ଅଭୟା, କାୟାସ୍ତା, ପଥୟା, ବିଜୟା ଏବଂ ଅମୃତ ଭାବରେ ମଧ୍ୟ ନାମିତ କରାଯାଇଛି। ହରିଡ଼ାରେ ଅତ୍ୟନ୍ତ ଆବଶ୍ୟକ ନ୍ୟୁଟ୍ରିଏଣ୍ଟସ ରହିଛି, ଯେପରିକି vitamin C, iron, potassium, copper, manganese, calcium, phosphorus ଏବଂ ତା ସହ ଅନ୍ୟ ବହୁତ ଗୁଡ଼ିଏ ମିନେରାଲ୍ସ, ଭିଟାମିନ୍ସ, ଆଣ୍ଟିଅକ୍ସିଡେଣ୍ଟସ, ଯାହା ଶରୀରର ବିଭିନ୍ନ ରୋଗକୁ ଠିକ୍ କରିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହି ଭିଡ଼ିଓରେ ହରିଡ଼ାର କିଛି ଘରୋଇ ଉପଚାର ବିଷୟରେ କୁହାଯାଇଛି। ହରିଡ଼ାର ବ୍ୟବହାର ଦ୍ୱାରା ଜୀର୍ଣ୍ଣ ଶକ୍ତି ଅଧିକ ହୁଏ, ଭୋକ ଠିକ୍ ଭାବରେ ହେବା ସହ ଖାଦ୍ୟକୁ ଠିକ୍ ଭାବରେ ଜୀର୍ଣ୍ଣ କରିବାକୁ ହରିଡ଼ା ସହାୟକ ହୋଇଥାଏ ଏବଂ ପେଟକୁ ସୁସ୍ଥ ରଖିବାରେ ହରିଡ଼ା ସାହାଯ୍ୟ କରିଥାଏ। ଯେଉଁମାନଙ୍କର ଇନଡାଇଜେସନର ସମସ୍ୟା ରହେ ବା ଗ୍ୟାସର ସମସ୍ୟା ରହେ, ପେଟ ଫୁଲିକର ରହିବା ବା ପେଟ ଦରଜ ହେବା, ସେହି ବ୍ୟକ୍ତିମାନେ ହରିଡ଼ା ବ୍ୟବହାର ଦ୍ୱାରା ଆରୋଗ୍ୟ ପାଇପାରିବେ। ଏହି ଘରୋଇ ଉପଚାରରେ ହରିଡ଼ା ଚୂର୍ଣ୍ଣ ଓ ଶୁଣ୍ଠି ଚୂର୍ଣ୍ଣ ଆବଶ୍ୟକ। ହରିଡ଼ା ଚୂର୍ଣ୍ଣ 2 ଗ୍ରାମ ଓ ଶୁଣ୍ଠି ଚୂର୍ଣ୍ଣ 2 ଗ୍ରାମକୁ ଭଲ ଭାବେ ମିଶାଇ କରି ଦିନକୁ ଦୁଇଥର ଖାଇବା ପରେ ଗରମ ଜଳ ସହ ସେବନ କରନ୍ତୁ। ଏହା ପେଟ ଜନିତ ବିଭିନ୍ନ ସମସ୍ୟାରୁ ଉପଶମ ଦେବାରେ ସାହାଯ୍ୟ କରେ। ଯେଉଁ ବ୍ୟକ୍ତିମାନଙ୍କର କୋଷ୍ଠକାଠିନ୍ୟ ବା ମଳ ଠିକ ଭାବରେ ସଫା ନ ହେବାର ସମସ୍ୟା ରହେ, ସେହି ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ରାତ୍ର 1 ଚାମଚ ହରିଡ଼ା ଚୂର୍ଣ୍ଣ ଗରମ ଜଳ ସହ ବ୍ୟବହାର କରିବା ଦ୍ୱାରା ସକାଳର ମଳ ସଫା ହେବାରେ ସାହାଯ୍ୟ କରେ ଏବଂ ହରିଡ଼ା ଡାଇଜେଷ୍ଟିଭ ପାୱାରକୁ ବଢ଼ାଇବା ସହ ଯେଉଁମାନଙ୍କର ଅରୁଚିର ସମସ୍ୟା ରହେ ବା ଭୋକ ଠିକ ହୁଏନି, ସେହି ବ୍ୟକ୍ତିମାନେ ଅଧ ଚାମଚ ହରିଡ଼ା ଚୂର୍ଣ୍ଣ 1 ଚାମଚ ମହୁ ସହ ମିଶାଇ କରି ଖାଇବା ଦ୍ୱାରା ପେଟ ଜନିତ ସମସ୍ୟାରୁ ଉପଶମ ମିଳେ, ଭୋକ ଜୀର୍ଣ୍ଣ ମଧ୍ୟ ଠିକଠାକ ହୋଇଯାଏ। ଖରା ଦିନେ ଯଦି ଖାଦ୍ୟ ଠିକ ଭାବରେ ଜୀର୍ଣ୍ଣ ହୁଏ ନାହିଁ, ତେବେ ଡାଇରିଆ ହେବାର ସମସ୍ୟା ପ୍ରାୟ ଦେଖାଯାଏ। ଏଥିରେ ହରିଡ଼ା ଓ ପିପଳିର ଉପଚାର ଦ୍ୱାରା ଡାଇରିଆ ପରି ସମସ୍ୟାରୁ ଉପଶମ ମିଳିପାରିବ। ହରିଡ଼ା ଓ ପିପଳିକୁ ସମାନ ମାତ୍ରାରେ ଚୂର୍ଣ୍ଣ କରି 3ରୁ 4 ଗ୍ରାମ ଦିନକୁ ଦୁଇଥର ଖାଲି ପେଟରେ ବ୍ୟବହାର କରନ୍ତୁ। ଏହା ଡାଇରିଆ ପରି ସମସ୍ୟାକୁ ଠିକ କରିବାରେ ସାହାଯ୍ୟ କରେ। ହରିଡ଼ା କଫ ନାଶକ ଭାବେ ବେଶ ଜଣାଶୁଣା। ଯେଉଁ ବ୍ୟକ୍ତିମାନଙ୍କ ବାରମ୍ବାର ଥଣ୍ଡା, କଫ, ଖାସ, ଶ୍ୱାସ ଏହି ସମସ୍ୟା ରହେ, ହରିଡ଼ା ଚୂର୍ଣ୍ଣର ବ୍ୟବହାର ସେମାନଙ୍କ ପାଇଁ ଅତ୍ୟନ୍ତ ଫାଇଦା। ସ୍ପେଶାଲି ଯେଉଁମାନଙ୍କର ତଣ୍ଟିରେ କଫ ରହିଲା ପରି ସମସ୍ୟା ରହେ କିମ୍ବା ବାରମ୍ବାର କଫ ତିଆରି ହୋଇ ଖାସ, ଥଣ୍ଡା ହେବାର ସମସ୍ୟା ଦେଖାଯାଏ, ସେହି ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ହରିଡ଼ା ଚୂର୍ଣ୍ଣ 3ରୁ 5 ଗ୍ରାମ ମାତ୍ରାରେ 1 ଚାମଚ ମହୁ ସହ ଦିନକୁ ଦୁଇଥର ଖାଲି ପେଟରେ ବ୍ୟବହାର କରିବା ଦ୍ୱାରା ଅତି ଶୀଘ୍ର କଫର ସମସ୍ୟାରୁ ଉପଶମ ମିଳେ। ଯେଉଁ ବ୍ୟକ୍ତିମାନଙ୍କର ଶ୍ୱାସ ସହ ଖାସର ସମସ୍ୟା ରହେ, ଧଇଁସଇଁ ଲାଗିବା ବା ଶରୀର ଦୁର୍ବଳ ଲାଗିବା, କଫ ରହିବା ହେତୁ ଠିକ ଭାବରେ ମଳ ସଫା ନ ହେବା, ଏହିପରି ଯଦି ଲକ୍ଷଣ ଦେଖାଯାଉଛି, ତେବେ ସେଥିରେ ଏହି ଘରୋଇ ଉପଚାରଟି ଅତ୍ୟନ୍ତ ଲାଭପ୍ରଦ ରହିବ। ଏଥିରେ ହରିଡ଼ା, ବାସଙ୍ଗ ପତ୍ର ଓ ଛୋଟ ଅଳେଇଚର ଆବଶ୍ୟକ। ହରିଡ଼ା, ବାସଙ୍ଗ ପତ୍ର, ଅଳେଇଚକୁ ଏକ ଗ୍ଲାସ ପାଣିରେ 3ରୁ 5 ମିନିଟ ସିଝାଇ କରି ଛାଣି ଦିଅନ୍ତୁ ଏବଂ ସେଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ମହୁ ମିଶାନ୍ତୁ। ଏହି ଯେଉଁ ପ୍ରିପାରେସନ ହେଲା, ଏହାକୁ ଦିନକୁ ଦୁଇଥର ଖାଲି ପେଟରେ ବ୍ୟବହାର କରନ୍ତୁ। ଏହା ଶ୍ୱାସ ଖାସ ଜନିତ ସମସ୍ୟାରୁ ଉପଶମ ଦେବାରେ ସାହାଯ୍ୟ କରେ। ହରିଡ଼ା ଉତ୍ତମ ରସାୟନ ହୋଇଥିବା ହେତୁ ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ ସି ଏବଂ ଅନ୍ୟାନ୍ୟ ନ୍ୟୁଟ୍ରିଏଣ୍ଟସ ଅକ୍ସିଡେଟିଭ ଷ୍ଟ୍ରେସକୁ ବାଲାନ୍ସ କରି ରିପିଟେଟିଭ ଇନଫେକ୍ସନ ହେବାରୁ ରକ୍ଷା କରେ। ପ୍ରତ୍ୟେକ ଦିନ ହରିଡ଼ା ଚୂର୍ଣ୍ଣ ସହ ଅଳ୍ପ ଘିଅ ମିଶାଇ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଘିଅ ବଦଳରେ ମହୁ ସହ ହରିଡ଼ା ଚୂର୍ଣ୍ଣ ମିଶାଇ ମଧ୍ୟ ବ୍ୟବହାର କରିପାରିବେ। ହରିଡ଼ାର ବ୍ୟବହାର ଦ୍ୱାରା ବଡି ଡିଟକ୍ସିଫିକେସନ ହେବାରେ ସାହାଯ୍ୟ ହୁଏ, ଲିଭରର ଫଙ୍କସନକୁ ଇମ୍ପ୍ରୁଭ କରିବା ସହ ବ୍ଲଡ ପ୍ୟୁରିଫିକେସନ ବା ରକ୍ତ ସଫା କରିବାରେ ସାହାଯ୍ୟ କରେ। ହରିଡ଼ାରେ ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ଫଙ୍ଗାଲ ଗୁଣ ରହିବା ହେତୁ ଏହା ସ୍କିନ୍ ଡିଜିଜ ବା ଚର୍ମ ଜନିତ ସମସ୍ୟାରୁ ଉପଶମ ଦେବାରେ ସାହାଯ୍ୟ କରେ। ଯେଉଁମାନଙ୍କୁ କାମଳ ରୋଗର ସମସ୍ୟା ରହେ ବା ଜଣ୍ଡିସ୍ ହୋଇଥାଏ, ସେହି ବ୍ୟକ୍ତିମାନେ 1 ଚାମଚ ହରିଡ଼ା ଚୂର୍ଣ୍ଣ 2 ଚାମଚ ଗୁଡ଼ ସହ ମିଶାଇ ଦିନକୁ ଦୁଇଥର ଖାଲି ପେଟରେ ବ୍ୟବହାର କରିବା ଦ୍ୱାରା କାମଳ ରୋଗରୁ ଉପଶମ ଦେବାରେ ସାହାଯ୍ୟ ହୁଏ। ହରିଡ଼ାରେ ଡିଟକ୍ସିଫିକେସନର କ୍ଷମତା ଥିବା ହେତୁ ଏହା ମେଟାବଲିଜମ ପ୍ରୋସେସକୁ ଠିକ କରି ଶରୀରରୁ ଅନାବଶ୍ୟକ ମଇଳା ବାହାରକୁ ବାହାର କରି ଓଜନ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଯେଉଁମାନେ ୱେଟ୍ ମ୍ୟାନେଜ କରିବାକୁ ଚାହୁଁଛନ୍ତି ବା ଡାଇଟିଂରେ ରୁହନ୍ତି, ସେମାନେ ପ୍ରତ୍ୟେକ ଦିନ ରାତ୍ର 1 ଚାମଚ ହରିଡ଼ା ଚୂର୍ଣ୍ଣ ଗରମ ଜଳ ସହ ବ୍ୟବହାର କରିବା ଦ୍ୱାରା ଓଜନ ନିୟନ୍ତ୍ରଣ ହେବା ସହ ମଳ ସଫା ଏବଂ ଜୀର୍ଣ୍ଣ ହେବାରେ ସାହାଯ୍ୟ କରେ। ହରିଡ଼ା ଚୂର୍ଣ୍ଣର ନିୟମିତ ବ୍ୟବହାର ଦ୍ୱାରା ଡାଇବେଟିସ୍, ଜଏଣ୍ଟ ପେନ୍ ପରି ମାରାତ୍ମକ ରୋଗକୁ ମଧ୍ୟ ନିୟନ୍ତ୍ରଣ କରିବା ସହ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଅଧିକ କରିବାରେ ସାହାଯ୍ୟ ହୁଏ। ହରିଡ଼ା ଚୂର୍ଣ୍ଣ ଆୟୁର୍ବେଦ ଶାସ୍ତ୍ରରେ ଏକ ଉତ୍ତମ ରସାୟନ ଭାବେ ବ୍ୟବହାର ହୁଏ। ଏହାକୁ ପ୍ରତ୍ୟେକ ଦିନ ଆପଣ ବ୍ୟବହାର କରିବା ଦ୍ୱାରା ଶରୀରର ବହୁତ ଗୁଡ଼ିଏ ରୋଗକୁ ପ୍ରିଭେଣ୍ଟ ଏବଂ ଠିକ କରିବାରେ ସାହାଯ୍ୟ ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯାହା ବି ଆପଣଙ୍କର କୋଶ୍ଚିନ୍ ରହିଲା, ତାହା କମେଣ୍ଟ ବକ୍ସରେ ପଚାରନ୍ତୁ। ଧନ୍ୟବାଦ, ନମସ୍କାର।